ବୁଝିଲ ଭାଉଜ, ଆମ ଚାରୁଟା ବୁଢ଼ୀ ହେଇଗଲାଣି।
ଆହାରେ ମୋର, ମତେ ମରଣ ଯାହା ନହେଲାଟି, ନହେଲେ ତୁ ତ ଆମର ଟୋକା ନା।
ଦେଖୁନ, ଆମେ ସମସ୍ତେ ମନ୍ଦିର ଯାଇଥିଲେ। ମାନୁଛି ଆମେ ସମସ୍ତେ ଟିକେ ଟାୟାର୍ଡ ହେଇଯାଇଛେ, କିନ୍ତୁ ଦେଖ ଆମେ ତ ସମସ୍ତେ ଏଇଠି ବସିଛେ। ଏବେ କୁହ, ଚାରୁ ଗଲା କୋଉଠି?
ଆରେ ହଁ ତ, ଚାରୁଟା ଗଲା କୁଆଡ଼େ?
ବେଡ୍ରେ। ଆଉ ଟିକେ ପରେ ତମେ ତାର ଘୁଙ୍ଗୁଡ଼ି ଶୁଣିବ, ଏ ଘର କମ୍ପି ଉଠିବ।
ହେଲେ ଜେଜେ ବାପା, ତମ ଘୁଙ୍ଗୁଡ଼ି ସାମ୍ନାରେ ସେଟା କିଛି ବି ନୁହେଁ।
ମେରେ ମା, ଏ ସଞ୍ଜୁ କୁଆଡ଼େ ଗଲା କି?
ବାପା, ସେ ଆସୁଛନ୍ତି, ବାଟରେ ଅଛନ୍ତି।
ଆଚ୍ଛା।
ମାମା, ତମେ ଖାଇଦିଅ, ବହୁତ ଥକି ଯାଇଛ।
ହଁ ଲୋ ମା, ତୁ ଆ, ଏଇଠି ବସିଯା, ସୁଲଗ୍ନା ବାଢ଼ିଦବ। ତୋ ଝିଅ ଠିକ୍ କହୁଛି, ତୁ ଥକି ଯାଇଛୁ, ବ।
ଆହାଲୋ, କି ପ୍ରେମ! ଏ ବୁଢ଼ୀଟା ଗୋଟେ ଟ୍ରାଫିକ୍ ଲାଇଟ୍, କେତେବେଳେ ନାଲି ଆଉ କେତେବେଳେ ନେଳି। ଏ ବୁଢ଼ୀ କଥା କିଛି ବି ବୁଝି ହଉନି। ଅପା, ବଡ଼ମା ଠିକ୍ କହୁଛନ୍ତି, ତମେ ବସ, ମୁଁ ବାଢ଼ି ଦଉଛି। ଜପ କରି କରି ତମେ ଥକି ଯାଇଥିବ।
ଏଇ ତ ଇଏ ଆସିଗଲେ। ତମେ ଯାଅ, ହାତ ଧୋଇଦିଅ, ତମ ପାଇଁ ଖାଇବା ବାଢ଼ି ଦେଉଛି। ବଡ଼ମା, ଆପଣମାନେ ସମସ୍ତେ ଆଗ ଖାଇଦିଅନ୍ତୁ, ତାପରେ ସୁଲଗ୍ନା ଆଉ ମୁଁ ଖାଇଦେବି।
ଆରେ ସେ ଲୋକଟା ଗଲା?
ଆଜ୍ଞା ବାପା।
ଆଚ୍ଛା ଭାଇ, ତାଙ୍କୁ ଆମ ଘର ଆଡ୍ରେସଟା ଦେଲା କିଏ?
ସେ ମୋ ଅଫିସ୍ ଯାଇଥିଲା, ସେଇଠୁ ନେଇକି ଆସିଲା ଆଡ୍ରେସ୍।
ଆଚ୍ଛା, ସେ ଆଉ ସବୁ କ'ଣ କହୁଥିଲା?
ବାପା, ଏମିତି ଏଇ ସ୍ମିତା ବିଷୟରେ ଆଉ ତାର ଫ୍ୟାମିଲିର ଡିଟେଲ୍ସ ମାଗୁଥିଲା ଟିକେ।
ଫ୍ୟାମିଲି? ସେ ତ ଅର୍ଫାନ ନା? ନାଇଁ, ମୋତେ ରଶ୍ମି କହୁଥିଲେ ତାଙ୍କ ବିଷୟରେ, ବାସ୍ ସେଇଠୁ ଜାଣିଲି।
ବାପା, ସ୍ମିତା ଅର୍ଫାନ କେମିତି ହେଲେ? ତାଙ୍କ ପାପା ମାମା ତାଙ୍କୁ ଛାଡ଼ି ଦେଇଥିଲେ କି?
ମାମୁନି, ବାପା ସ୍ମିତାଙ୍କ ବିଷୟରେ ଏତେ କଥା କେମିତି ଜାଣିବେ? ସେ ତ ତାଙ୍କର ଖାଲି IT return file କରୁଥିଲେ ନା? ତୁ ଚୁପଚାପ ତୋ ଖାଇବା ଖା, ହେଲା?
ଆହା, ଆମ ଝିଅଟା ଟିକେ ତା ମା ବିଷୟରେ ଜାଣିବାକୁ ଚାହୁଁଛି, ହେଲେ ମାଉସୀଟା ତାକୁ ଚୁପ୍ କରିଦେଉଛି। ମତେ ମରଣ ଯାହା ନହେଲାଟି।